ଶାଢ଼ୀ।
ସ୍ୱୟଂ ସାର୍, ସରି ସରି ସରି, ମୁଁ ଆପଣଙ୍କ ବିଷୟରେ କି ଆପଣଙ୍କ ଗର୍ଲଫ୍ରେଣ୍ଡ ବିଷୟରେ କାହାକୁ ବି କିଛି କହିବିନି।
ତମେ କ'ଣ ଭାବୁଛ ସ୍ୱୟଂ, ସେ ଝିଅ କାହାକୁ କିଛି କହିବନି? ମୋ କଥା ମାନ, ଯେତେ ଶୀଘ୍ର ହେଉଛି ତା କଣ୍ଟ୍ରାକ୍ଟଟାକୁ କ୍ୟାନସେଲ୍ କରିଦିଅ। ସିଏ ଏଠିକି ଆସିଲେ ସିନା ଆମ ଦୁଇ ଜଣଙ୍କ ବାବଦରେ କାହାକୁ ଯାଇ କହିବ। ଯଦି ନ ଆସେ, ଆମ ଦୁଇ ଜଣଙ୍କ ପାଇଁ ଏଇଟା ହିଁ ସେଫ୍ ହବ।
ଗୁଡ଼ିଆ, କ'ଣ ଭାବୁଛୁ ମା? ଦେଖିଲୁ, ସେଠି ପାଣି ବୋତଲ ଫୁଲ ହେଇ ବହିଲାଣି।
ସରି ସରି ଠାକୁମା, ମୁଁ ଟିକେ ଅନ୍ୟମନସ୍କ ଥିଲି।
କ'ଣ ହେଇଛି ମା? ଅନ୍ୟମନସ୍କ କ'ଣ ପାଇଁ?
ଠାକୁମା, ମୁଁ ଆଜି ଅଜାଣତରେ ଜଣଙ୍କ ମନରେ କଷ୍ଟ ଦେଇଛି।
ବାସ୍, ଏଇ କଥା, ଏଇ କଥା ପାଇଁ ତୁ ଏତେ ଚିନ୍ତାରେ ଅଛୁ? ଆରେ ମା, ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ, କାହା ଦ୍ୱାରା ଭୁଲ ହୁଏନି କହିଲୁ? ମୁଁ ତ ବଡ଼ ବଡ଼ ଭୁଲ କରିଛି, ଆଉ ତୋ ମା ସୁନୟନା ଦ୍ୱାରା ବହୁତ ବଡ଼ ବଡ଼ ଭୁଲ ହଉଥିଲା। ହେଲେ ସୁନୟନାର ଗୋଟେ ଭଲ ଗୁଣ କ'ଣ ଜାଣିଛୁ? ସେ ତା ଭୁଲକୁ ସ୍ୱୀକାର କରିବା ପାଇଁ କେବେ ବି ପଛଘୁଞ୍ଚା ଦେଉନଥିଲା, ଆଉ ନିଜ ଭୁଲକୁ ସେ ନିଜେ ସୁଧାରୁଥିଲା।
ହେଲେ ଠାକୁମା, ମୋତେ ଏଇ କଥା ପାଇଁ ଡର ଲାଗୁଛି, ମୋ ପାଇଁ ଯେମିତି ସେ ଦି ଜଣ କପଲ ଅଲଗା ନ ହୁଅନ୍ତୁ, ସେମାନଙ୍କ ସମ୍ପର୍କରେ ଯେମିତି ଫାଟ ସୃଷ୍ଟି ନ ହଉ।
ମାରେ, ସମ୍ପର୍କରେ ତୃତୀୟ ଲୋକ ପାଇଁ ଫାଟ ସୃଷ୍ଟି ହେଇନଥାଏ, ଦୁଇ ଜଣଙ୍କର ଭୁଲ ବୁଝାମଣା ପାଇଁ ଫାଟ ସୃଷ୍ଟି ହୁଏ। ତୋ ବାପା ମାଙ୍କର ସମ୍ପର୍କକୁ ମୁଁ ନିଜ ଆଖିରେ ଦେଖିଛି। ସେମାନେ ବହୁତ ଅସୁବିଧାକୁ ସାମ୍ନା କରିଛନ୍ତି, ଏମିତିକି ତାଙ୍କ ଜୀବନରେ ଅନେକ ପ୍ରତିବନ୍ଧକ ଆସିଛି, ଅନେକ ଘାତ ପ୍ରତିଘାତ ଆସିଛି, ତାଙ୍କ ସମ୍ପର୍କରେ ଫାଟ ବି ସୃଷ୍ଟି ହେଇଛି। କିନ୍ତୁ ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ, ଆଉ ସେଇ ପ୍ରେମ ସେମାନଙ୍କ ପାଇଁ ସବୁବେଳେ ଢାଲ ହେଇ ଠିଆ ହେଇଥିଲା, ଯାହାଫଳରେ ସେମାନଙ୍କ ସମ୍ପର୍କରେ ଫାଟ ଆସିଲେ ବି ତାଙ୍କ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରନ୍ତିନି। ସେଇଥିପାଇଁ ତାଙ୍କ ପ୍ରେମ ଆଜି ବି ଅମର। ଜାଣିଛୁ ନା ମା ଗୁଡ଼ିଆ, ଯୋଉଠି ଛୋଟ ଛୋଟ କଥାରେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ସେଠି ପ୍ରକୃତ ପ୍ରେମ ନଥାଏ, ଥାଏ ସ୍ୱାର୍ଥ ଆଉ ଛଳନା। ବୁଝିପାରିଲୁ ନା ମା? ତୁ ସେଥିପାଇଁ ଜମା ବି ଚିନ୍ତା କରନି ମା। କାଲି ଯାଇ ତୁ ତାଙ୍କ ହୃଦୟରୁ କ୍ଷମା ମାଗିନେବୁ, ଦେଖିବୁ ସବୁ ଠିକ୍ ହେଇଯିବ।
ଠିକ୍ ଅଛି ଠାକୁମା।
ଯା, ଦିନ ସାରା କାମ କରି କରି ଥକି ଯାଇଥିବୁ, ଟିକେ ଆରାମ କରିବୁ, ଯା ଯା ମା।